ଘନ କୁହୁଡ଼ି ଯୋଗୁଁ ଲକ୍ଷ୍ନୌ ଟି-20 ମ୍ୟାଚ୍ ହେଲା ବାତିଲ। ଅହମ୍ମଦାବାଦରେ ହେବ ଫାଇନାଲ ମୁକାବିଲା। ସେପଟେ ଏହାକୁ ନେଇ ନିରାଶ ହୋଇଛନ୍ତି ଫ୍ୟାନ୍ସ। ବାତିଲ ହେବା ପରେ ଏବେ ମାଗୁଛନ୍ତି ଟିକେଟ ପଇସା। ତେବେ ଦୂର ଦୂରାନ୍ତରରୁ ଆସିଥିବା ପ୍ରଶଂସକମାନେ ମ୍ୟାଚ୍ ବାତିଲ ପରେ ଟିକେଟ ଟଙ୍କା ଫେରସ୍ତ କର ବୋଲି ଦାବି କରିଛନ୍ତି। ସୂଚନା ରହିଛି, ବୁଧବାର ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚତୁର୍ଥ ଟି-20 ମୁକାବିଲା ଖେଳାଯାଇଥାନ୍ତା। ସିରିଜରେ ଭାରତ 2-1ରେ ଆଗୁଆ ରହିଛି। ବୁଧବାରର ମୁକାବିଲା ଜିତି ଟିମ୍ ଇଣ୍ଡିଆ ସିରିଜକୁ ଆଗୁଆ କବ୍ଜା କରିବାର ଲକ୍ଷ୍ୟରେ ରହିଥିଲା। ସେପଟେ ଦକ୍ଷିଣ ଆଫ୍ରିକା ମଧ୍ୟ ବିଜୟ ହୋଇ ବରାବର କରିବା ପାଇଁ ପ୍ରୟାସ କରିଥାନ୍ତା। କିନ୍ତୁ କୁହୁଡ଼ି ଉଭୟ ଦଳର ଆଶାକୁ ଅଧୁରା ରଖିଦେଇଛି।
आए थे मैच देखने और कैंसिल हो गया। मैं बहुत ज्यादा सैड हूँ।
हम लोग का पहला एक्सपीरियंस था आज क्रिकेट स्टेडियम में आने का, बट धीरे धीरे half an hour, half an hour, half an hour करते करते 2-2.5 घंटे बीत गए और उसके बाद हमें तो वैसे बेसिकली दिख रहा था कि स्टेडियम में फॉग नहीं दिख रहा है। पता नहीं अंपायर्स को क्यों नहीं फॉग लग नजर आ रहा था। हम लोग पीछे से देख रहे थे कि बिल्कुल क्लियर स्क्रीन था, बट it's very very disappointing. बल्कि बीसीसीआई को थोड़ा सा स्टार्टिंग में अगर दिन में कर देते तो ये हमारे लिए बेटर रहता। रात में करने, रात में तो फॉग तो कई दिनों से बढ़ रहा है, वेदर फोरकास्ट तो ऑब्वियसली आ रहा था। तो हम लोग as a fans extremely disappointed है, वेरी वेरी डिसअपॉइंटेड।
ତେବେ ମୁକାବିଲା ଆରମ୍ଭରୁ ହିଁ ବିଳମ୍ବିତ ହୋଇଥିଲା। ପ୍ରଥମେ ଟସ୍ରେ ବିଳମ୍ବ ହେଲା। ପଡ଼ିଆରେ ଅନେକ ଖେଳାଳି ମାସ୍କ ପିନ୍ଧି ବୁଲୁଥିବା ବି ନଜର ଆସିଥିଲା। ସେପଟେ କିନ୍ତୁ ମ୍ୟାଚ୍ ଦେଖିବା ପାଇଁ ଭରପୁର ଥିଲା ଦର୍ଶକଙ୍କ ଗ୍ୟାଲେରୀ। ଆଖପାଖ ରାଜ୍ୟରୁ ମଧ୍ୟ ଲୋକେ ଆସିଥିଲେ। ତେବେ ମୁକାବିଲା ବାତିଲ ହେଲା ପରେ ସେମାନେ ଏବେ ଅସନ୍ତୋଷ ଜାହିର କରିଛନ୍ତି। ଭାଇରାଲ ହେଉଥିବା ଷ୍ଟାଡିୟମର କିଛି ଭିଡିଓରେ ଦେଖିବାକୁ ମିଳୁଛି ଯେ ଫ୍ୟାନ୍ସ ନିଜ ଟିକେଟ୍ ଦେଖାଇ ଅଧିକାରୀଙ୍କଠୁ ଟଙ୍କା ଫେରସ୍ତ ପାଇଁ ଦାବି କରୁଛନ୍ତି। ଜଣେ ପ୍ରଶଂସକ କହିଛନ୍ତି ଯେ ସେ ତିନି ଥର ଗହମ ବିକି ଟଙ୍କା ରଖିଥିଲେ। ସେହି ଟଙ୍କାରେ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ କ୍ରୟ କରିଥିଲେ। ତେଣୁ ତାଙ୍କୁ ଟଙ୍କା ଫେରସ୍ତ କରାଯିବା ଦରକାର ବୋଲି ସେ ଦାବି କରିଛନ୍ତି।
गेहूं बेच के आना, हम गेहूं बेच के आना है, हम तीन बोरा गेहूं बेच के आना, मैच देखे। हमारा पैसा वापस कराए, हमारा पैसा वापस कराए, हम गेहूं बेच के आना।
ତେବେ ମ୍ୟାଚ୍ 7ଟାରେ ହୋଇଥାନ୍ତା, 6:30ରେ ଟସ୍ ପଡ଼ିଥାନ୍ତା। କିନ୍ତୁ ଏହା ପୂର୍ବରୁ ଏକନା ଷ୍ଟାଡିୟମରେ କୁହୁଡ଼ିର ଚାଦର ଢାଙ୍କି ହୋଇ ରହିଥିଲା। ସମୟ ବିତିବା ସହିତ ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ଅମ୍ପାୟାର 6:30ରେ ନିରୀକ୍ଷଣ କରି ଟସ୍ ଘୁଞ୍ଚାଇଥିଲେ, କିନ୍ତୁ ରାତି 9ଟା ଯାଏଁ ସ୍ଥିତି ନ ସୁଧୁରିବାରୁ ଶେଷରେ ମ୍ୟାଚ୍ ବାତିଲ ହୋଇଗଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।